ଗାଁ ଦାଣ୍ଡରେ ଲହଡ଼ି ମାରୁଛି ନର୍ଦ୍ଦମା ପାଣି। ପଥର ରଖି ଯିବା ଆସିବା କରୁଛନ୍ତି ଲୋକ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଙ୍କି ବ୍ଲକ ବ୍ରହ୍ମପୁରା ଗାଁରେ। ବର୍ଷା ପାଣି ନିଷ୍କାସନ ନ ହେବାରୁ ଗାଁ ଦାଣ୍ଡରେ ପାଣି ଜମି ରହୁଛି। ଏହି ରାସ୍ତା ଦେଇ ଦୈନିକ ଶହ ଶହ ଲୋକେ ଯାତାୟାତ କରନ୍ତି। ପାଣି ଜମି ରହିବା ଯୋଗୁଁ ଯିବା ଆସିବାରେ ଘୋର ଅସୁବିଧା ହେଉଛି। ପାଣି ଜମି ଶିଉଳି ହୋଇ ପୋକ ହୋଇଗଲେଣି। ଏହାଦ୍ୱାରା ବିଭିନ୍ନ ରୋଗ ହେବାର ଆଶଙ୍କା କରୁଛନ୍ତି ଗ୍ରାମବାସୀ। ଏନେଇ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ଫଳ ଶୂନ। ଶୀଘ୍ର ଗାଁ ରାସ୍ତାରେ ଜମି ରହୁଥିବା ପାଣି ନିଷ୍କାସନର ବ୍ୟବସ୍ଥା କରାନଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଲୋକେ।
କୂଅଟେ ଥିଲା, ସେ କୂଅକୁ ଲୋକ ପାଣି ପାଇଁ ବି ଯିବା ଆସିବା କରନ୍ତି, ଆଣନ୍ତି। ସେ ରାସ୍ତାଟା ବନ୍ଦ ହେଇଯିବାରୁ ବିଶେଷ କରି ପାଣିଟା ସେଠି 50% ପାସ୍ କରିଯାଏ, ଆଉ ଯେତିକି ପାଣି ରୁହେ ଆଉ ଅଲଗା ବାଟରେ ସେ ଯାଏ। ବର୍ତ୍ତମାନ ସେ ରାସ୍ତାଟା ସେ ଲୋକ ବନ୍ଦ କରିଦେବା ପରେ ଟୋଟାଲ୍ ପାଣିଟା ଜମିକି ରହୁଛି। ଆମେ ବହୁତ ହଇରାଣ ହେଉଛୁ। ସ୍କୁଲ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, କଲେଜ ପିଲାମାନେ କଲେଜକୁ ଯାଇପାରୁନାହାନ୍ତି। ତେଣୁ ଆମେ ଏ ପ୍ରକାର ଅସୁବିଧାରେ ଭୋଗ କରୁଛୁ। ଆଉ କ'ଣ।
ବାଙ୍କିର ତହସିଲଦାର ଠାରୁ ଆରମ୍ଭ କରିକି ଜିଲ୍ଲାପାଳ ଏବଂ ରାଜସ୍ୱ ସଚିବ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ବାବଦରେ ସ୍ମାରକପତ୍ର ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫଳ ଆମେ ପାଇନାହୁଁ। ଆଉ କିଛି ଦିନ ଅପେକ୍ଷା କରିବା ପରେ ଯଦି ପ୍ରଶାସନ ଆମ ଗୁହାରିକି ନ ଶୁଣେ, ତାହେଲେ ବାଧ୍ୟ ହୋଇ କୋଭିଡ଼ ନିୟମକୁ ଆଖି ଆଗରେ ରଖି ଆମେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିବାକୁ ବାଧ୍ୟ ହେବୁ, ନଚେତ ରାଜରାସ୍ତା ଅବରୋଧ କରିବାକୁ ବାଧ୍ୟ ହେବୁ।